ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଶଙ୍ଖନାଦରେ କମ୍ପିଛି ବିଜେପୁର। ଦ୍ୱିତୀୟ ଦିନରେ ମାରାଥନ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 14ଟି ସ୍ଥାନରେ ରୋଡ ଶୋ ଓ ପଥପ୍ରାନ୍ତ ସଭା କରି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ସେପଟେ ରୋଡ ଶୋରେ ଜନସମୁଦ୍ର ଦେଖି ଉତ୍ସାହିତ ହୋଇଛି ବିଜେଡି। ତେଣୁ ଦଳ କହିଛି, ବିଜେପୁର ନିର୍ବାଚନରେ ବିଜେପି କିମ୍ବା କଂଗ୍ରେସର ସତ୍ତା ରହିବନି।
ଶଙ୍ଖନାଦରେ କମ୍ପିଲା ବିଜେପୁର ମୈଦାନ। ବିଜେପୁର ବାଜି ଜିତିବାକୁ ଜୋରଦାର ପ୍ରଚାର କରିଛି ବିଜେଡି। ଲଗାତାର ଦ୍ୱିତୀୟ ଦିନ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଗାଇସିଲେଟ ବ୍ଲକର ତାଲପାଲିରୁ ରୋଡ ଶୋ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ହେଲିକପ୍ଟରରେ ତାଲପାଲିରେ ପହଞ୍ଚିବା ପରେ ହାଇଟେକ୍ ବସ୍ରେ ରୋଡ ଶୋ କରିଥିଲେ ନବୀନ। ପ୍ରଥମେ ଜୁହାର କହି ଲୋକଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।
ଆଉ ନିଜର ନିଆରା ଷ୍ଟାଇଲରେ ଆରମ୍ଭ କରିଥିଲେ ଭାଷଣ। ଆଜି ଫିରିଙ୍ଗିମାଳ, ଡଙ୍ଗାବାହାଲ, ଗାଇସିଲେଟ, କୁଣ୍ଡାଖାଇ ଭଳି 14ଟି ସ୍ଥାନରେ ରୋଡ ଶୋ କରି ପଥପ୍ରାନ୍ତ ସଭା କରିଥିଲେ ନବୀନ। ସାଥିରେ ଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସହ ସାଂସଦ ଓ ବିଧାୟକ। ସେପଟେ ରୋଡ ଶୋ ବେଳେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଥିବା ଜନତାଙ୍କୁ ହାତ ହଲାଇ କୃତଜ୍ଞତା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଜେପୁରର ବିକାଶ ପାଇଁ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶ୍ରୀମତୀ ରୀତା ସାହୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଗତକାଲି ବି ମାରାଥନ ରୋଡ ଶୋ ଓ 31ଟି ପଥପ୍ରାନ୍ତ ସଭା କରିଥିଲେ ନବୀନ। ତେଣୁ ସୁପ୍ରିମୋଙ୍କ ପ୍ରଚାରକୁ ନେଇ ବିଜେପୁର ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଦେଖାଯାଉଛି ଉତ୍ସାହ। ନବୀନଙ୍କ ରୋଡ ଶୋ ବେଳେ ଲୋକଙ୍କର ସମାଗମ ଦେଖି ବିଜେଡି କହିଛି, ଏଠାରେ ବିଜେପି କିମ୍ବା କଂଗ୍ରେସର ପ୍ରାର୍ଥୀ ଜିତିପାରିବେ ନାହିଁ। ବିଜେପୁରବାସୀ ନବୀନଙ୍କ ସହ ଅଛନ୍ତି, ତେଣୁ ବିଜେପୁର ବାଜି ଆମର।
କେବଳ ନବୀନ ପଟ୍ଟନାୟକ ଦ୍ୱାରା ବିକାଶ ହୋଇପାରିବ ବିଜେପୁର ଅଞ୍ଚଳ, ଏ ବିଶ୍ୱାସ ଲୋକମାନଙ୍କ ପାଖରେ ଅଛି। ଜଣେ ଲୋକ କେହି ମନ ଭିତରେ ଆଉ କିଛି ସନ୍ଦେହ ନାହିଁ। ମୁଁ ଆଶା କରୁଛି ଏଇ ଯେଉଁ ନିର୍ବାଚନ ହେବ, ଏଥିରେ ଗୋଟେ ୱାନ୍ ସାଇଡେଡ୍ ଗୋଲ ହେଲା ଭଳିଆ ହେବ। ଅନ୍ୟମାନେ କ'ଣ ଅନ୍ୟ କାହାରି କୌଣସି ଦଳର, ବିଜେପି କିମ୍ବା କଂଗ୍ରେସ ଦଳର କିଛି ସତ୍ତା ରହିବନି।
ନବୀନ ବାବୁ ତାଙ୍କର କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ଆସିଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାବାସୀଙ୍କ ପାଖରେ। ୱେଷ୍ଟର୍ଣ୍ଣ ଓଡ଼ିଶାର ମାଟି, ପାଣି, ପବନ, ଜମି, ଜଳ, ଜଙ୍ଗଲକୁ ଗୋଟିଏ ଧାରାରେ, ବିକାଶର ଧାରାରେ ଯୋଡ଼ିବା ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ସଂକଳ୍ପ, ତା ସାକାର ହେବା ପାଇଁ ଯାଉଛି।
ଏବଂ 21 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରବଳ ଉତ୍କଣ୍ଠା ଲୋକଙ୍କ ଭିତରେ। ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ହଜାର ହଜାର ଆବାଳ ବୃଦ୍ଧ ବନିତା, ଯୁବକ, ଛାତ୍ର, ମହିଳା, ଘରର ବୋହୂ, ବୃଦ୍ଧ ବୃଦ୍ଧା, ଚାଷୀ, ଶ୍ରମିକ ସମସ୍ତେ ରାସ୍ତାକୁ ବାହାରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି, ତାଙ୍କଠାରୁ ଦୁଇ ପଦ କଥା ଶୁଣିଛନ୍ତି। ତେଣୁ ବିଜୁ ଜନତା ଦଳ ସପକ୍ଷରେ ପ୍ରଚଣ୍ଡ ଜନସମର୍ଥନ।
ବିଜେପୁର ଉପନିର୍ବାଚନରେ ଜିତିଥିଲେ ରୀତା ସାହୁ ଏବଂ 2019ରେ ସେଠାରୁ ଜିତିଥିଲେ ନବୀନ ପଟ୍ଟନାୟକ। ହେଲେ ନବୀନ ବିଜେପୁର ସିଟ୍ ଛାଡ଼ିବା ପରେ ସେଠାରେ ପୁଣି ଥରେ ହେଉଛି ଉପନିର୍ବାଚନ। ତେଣୁ ସେଠାରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି ବିଜେଡି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ତ ଅନ୍ୟପଟେ ଦୁଇ କେନ୍ଦ୍ରମନ୍ତ୍ରୀ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଆଜି ବିଜେପୁର ମଇଦାନକୁ ଓହ୍ଲାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବିଜେପୁର ବିଭିନ୍ନ ସ୍ଥାନରେ ରୋଡ ଶୋ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଦୁଇ ମନ୍ତ୍ରୀ। ନବୀନ ସରକାର ବିଜେପୁରବାସୀଙ୍କୁ ଠକିଛନ୍ତି, ତେଣୁ 21 ତାରିଖରେ ଲୋକେ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ବିଜେପି ହେଭିୱେଟ୍। ବାଜା ବାଜଣା ରୋଷଣୀରେ କମ୍ପୁଛି ବିଜେପୁର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଥିଲେ ବିଜେପି ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀ ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ଅନେକ ପ୍ରମୁଖ ନେତା।
ବିଜେପୁର ଏନ୍ଏସି, ବରଗଡ଼, ବନ୍ଧପାଲି, ବରପାଲି, ଗୋପେଇପାଲିରେ ରୋଡ୍ ଶୋ କରି ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପ ଓ ବିଭିନ୍ନ ସରକାରୀ ଯୋଜନାର ବିଫଳତାକୁ ପ୍ରସଙ୍ଗ କରି ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଆଟାକ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଚାଷୀ, ଚାଷ, ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିଜେପିର ହେଭିୱେଟ୍। ଆସନ୍ତା 21ରେ ବିଜେପୁରରେ ଭୋଟରମାନେ ଏହାର ଉଚିତ ଜବାବ ଦେବେ ବୋଲି ବିଜେପି ନେତା କହିଛନ୍ତି।
ଆମେ ଅପେକ୍ଷା ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଚାର ଅଭିଯାନ କରିଲା ବେଳେ ସିଏ ଯୋଉ ଗତ ଦୁଇଟି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବିଜେପୁର ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏ କାମ ସବୁ କରିବି, ତାର ତାଲିକା ଦେବେ, ତାର ପ୍ରମାଣ ଦେବେ ବୋଲି ଆମର ଅପେକ୍ଷା ଥିଲା। କେବଳ ଛଳନା, କେବଳ ପ୍ରତାରଣା, କେବଳ ମିଛ କଥା। ଏଥର ୟାର ଜବାବ ବିଜେପୁରବାସୀ ଦେବେ। ଯୋଉ ଭଳିଆ ଆଜି ଜନସମର୍ଥନ ନରେନ୍ଦ୍ର ମୋଦିଙ୍କ ପ୍ରତି, ତାଙ୍କ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପ୍ରତି ଅଛି, ମୋର ପୁରା ବିଶ୍ୱାସ ବିଜେପୁରବାସୀ ଏଥର ନ୍ୟାୟ ଦେବେ, ବିଜେପିକୁ ଜିତେଇବେ।
ଗଙ୍ଗାଧର ମେହେର ପ୍ରକଳ୍ପ କୁଆଡ଼େ ଗଲା? ଡାକ୍ତରଖାନାରେ ଡାକ୍ତର କୁଆଡ଼େ ଗଲେ? ସ୍କୁଲରେ ମାଷ୍ଟର କେନାଡ଼େ ଗଲେ? ଚାଷୀର ଖେତକେ ପାଏନ୍ କାଏଁ ଯେ ନାଇଁ ପହଞ୍ଚିଲା? ଚାଷୀର ଧାନର ରେଟ୍ କାଏଁ ଯେ ନାଇଁ ମିଲବାର? ଡାକ୍ତରଖାନାରେ କାଏଁ ଯେ ଡାକ୍ତର ନାଇଁ ନା? ଆମର ଲୋକ କାଏଁ ଯେ ଇଲାଜର ଅଭାବରୁ ଅକାଳ ମୃତ୍ୟୁବରଣ କରୁଛନ୍? ଇଏ ସବୁର ପ୍ରଶ୍ନର ଉତ୍ତର ଇଏ ନିର୍ବାଚନରେ ଜନସାଧାରଣ ଦେବେ।
ମୁଁ ନିଶ୍ଚିତ ଅଛି, 21 ତାରିଖ ଉପନିର୍ବାଚନର ଯେଉଁ ଭୋଟ ଗ୍ରହଣ ହେବ, ଏହି ଭୋଟ ଗ୍ରହଣରେ ବିଜୁ ଜନତା ଦଳ ବିଜେପୁର ଆସନ ହାରିବ, ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା ଏବଂ ବିଜୁ ଜନତା ଦଳର ଅବକ୍ଷୟ ଆରମ୍ଭ ହେବ 21 ତାରିଖ ଦିନ।
ସେପଟେ ବିଜେପୁରର ବରପାଲି ବ୍ଲକରେ ଦଳର ପ୍ରଚାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବରପାଲି ବ୍ଲକରେ ବିଭିନ୍ନ ଗାଁରେ ପଦଯାତ୍ରା ସହ ସଭା କରି ଲୋକଙ୍କ ସହ ଆଲୋଚନା କରିଥିଲେ ପ୍ରତାପ। କର୍ମୀଙ୍କୁ ଧରି ଚାଲି ଚାଲି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେତେକ ସ୍ଥାନରେ ସେ ଅଟକି ସ୍ଥାନୀୟ ଲୋକଙ୍କ ସହ ବସି ଆଲୋଚନା ବି କରିଥିଲେ। ଏଥର ବିଜେପୁରବାସୀ ବିଜେପିକୁ ହିଁ ବାଛିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଗାଁକୁ ରାସ୍ତା ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତହସିଲ ଅଫିସରେ ତହସିଲଦାର ନାହିଁ, ବ୍ଲକରେ ବିଡିଓ ନାହିଁ, ଜମିକୁ ପାଣି ନାହିଁ, ନାହିଁ ନାହିଁର ସରକାର ଚାଲିଛି। ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି ନବୀନ ସରକାର, ତାର ବଦଲା ନେବାକୁ ପଡିବ। ତା ବଦଲା ହଉଛି ନିର୍ବାଚନରେ ପଦ୍ମ ଚିହ୍ନରେ ଭୋଟ ଦେଲେ ସନତ ଗଡ଼ତିଆକୁ ଜିତେଇବେ।
ଆସନ୍ତାକାଲି ସନ୍ଧ୍ୟା 5ଟାରେ ଶେଷ ହେବ ପ୍ରଚାର। ତେଣୁ ହାତରେ ଆଉ କିଛି ଘଣ୍ଟା ରହିଥିବାରୁ ଭୋଟରଙ୍କୁ ମନାଇବାକୁ ଫୁଲ୍ ଦମରେ ଲାଗି ପଡ଼ିଛି ବିଜେପି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ସେହିପରି କଂଗ୍ରେସ ପକ୍ଷକୁ ମଧ୍ୟ ଜୋରଦାର କ୍ୟାମ୍ପେନ୍ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ବିଧାୟକ ତାରାପ୍ରସାଦ ବାହିନୀପତି ଆଦି ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଏବଂ ପଥପ୍ରାନ୍ତ ସଭା କରିଛନ୍ତି। ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି ଦୁଇ ନେତା। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଥିଲେ ଦୁଇ ନେତା। ଉଭୟ ଦଳ ବିଜେପୁରବାସୀଙ୍କ ପ୍ରତି ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ନରସିଂହ। ଆସନ୍ତା 21 ତାରିଖରେ ଭୋଟରମାନେ ଏହାର ଉଚିତ ଜବାବ ଦେବେ ବୋଲି ସେ କହିଥିଲେ।
ନାଁରେ ଗୋଟେ ଜଳସେଚନ ପ୍ରକଳ୍ପ କରିକେ କହିଥିଲେ।
ଅନୁପ୍ରବେଶ ରୋକିବା ପାଇଁ ଏନ୍ଆରସି ପ୍ରଚଳନ ନିହାତି ଜରୁରୀ। ସବୁ ସରକାର ଏଥିପାଇଁ ଡାଟା ସଂଗ୍ରହ କରିବା ଦରକାର। ଭୁବନେଶ୍ୱରରେ ଆରଏସ୍ଏସ୍ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଏକଥା କହିଛନ୍ତି ସଂଘର ସରକାର୍ଯ୍ୟବାହୀ ଭୈୟାଜୀ ଯୋଶୀ। କାଶ୍ମୀରରୁ ଧାରା 370 ନ ହଟିଥିଲେ ମୂଳ ବାସିନ୍ଦାମାନେ ବି ଭୟରେ ଘରକୁ ଫେରି ପାରିନଥାନ୍ତେ ବୋଲି ଯୋଶୀ କହିଛନ୍ତି। ରାମ ମନ୍ଦିର ପ୍ରସଙ୍ଗରେ ସେ କହିଛନ୍ତି, ଅଦାଲତଙ୍କ ଶୁଣାଣି ସରିଛି, ରାୟ ହିନ୍ଦୁଙ୍କ ସପକ୍ଷରେ ଆସିବା ଆଶା କରାଯାଉଛି। ପୁରୀରେ ସୌନ୍ଦର୍ଯ୍ୟକରଣର ଯେତିକି ଆବଶ୍ୟକତା ତାଠାରୁ ଅଧିକ ଦରକାର ପର୍ଯ୍ୟଟକଙ୍କ ପାଇଁ ସୁବିଧା ସୁଯୋଗ। 3 ଦିନ ଧରି ଚାଲିଥିବା ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଆଜି ଶେଷ ହୋଇଛି। 1 ଲକ୍ଷରୁ ଅଧିକ ଗାଁରେ ଆରଏସ୍ଏସ୍ ପହଞ୍ଚି ସାରିଥିବା ବୈଠକରେ ସୂଚନା ଦେଇଛନ୍ତି ଭୈୟାଜୀ ଯୋଶୀ। ସଂଘର 50,000ରୁ ବଢ଼ାଇ 59,000 ମଣ୍ଡଳ କରିବା ଲକ୍ଷ୍ୟ ଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ସହଯୋଗିତା କ୍ଷେତ୍ରକୁ ଗୁରୁତ୍ୱ ଦେଇଛି ସଂଘ।
देखिए, एनआरसी का विषय वास्तव में सभी देश को करना ही चाहिए।
नेशनल रजिस्टर ऑफ सिटीजन्स ये बनाना, ये एक किसी भी सरकार का ये काम है। ये क्यों करना पड़ा? तो कई प्रकार का इन्फिल्ट्रेशन हुआ है, इसलिए एक बार एक एनआरसी बनना चाहिए और उसके आधार पर लोगों को आइडेंटिफाई करना चाहिए जो भारत के नेशनल नहीं है, उसके बारे में कुछ पॉलिसी बनाकर उनके बारे में क्या करना है, निर्णय अगर करना है किसी भी सरकार को तो सरकार के पास डाटा चाहिए। एक समय था, उस समय कश्मीर से वहीं के मूल निवासी रहने के बाद भी उनको भागना पड़ा, वो सुरक्षा के कारण। उनका जीवन जब असुरक्षित हुआ, उनके व्यवसाय सब बंद होने की स्थिति में आ गए, उनको वहाँ से पलायन करना पड़ा। ये केवल 370 के कारण हुआ ऐसा नहीं है, पर ऐसा हुआ है। 370 के कारण अब सुरक्षा की एक व्यवस्था बन सकती है, सब विश्वास होगा और उसके कारण जो कश्मीर से बाहर जिनको जाना पड़ा वो वापस कश्मीर में स्थायी होना चाहिए। इस प्रकार का माहौल, एक एटमॉस्फेयर बने, इसके बारे में सरकार ने सोचना चाहिए। हमको लगा कि राम मंदिर के निर्माण की बाधाएं सब प्रकार से दूर हो। उसमें एक कानून की बात थी, कानून की मतलब ये न्यायालयीन प्रक्रिया की बात थी, जमीन के मालिक की किसकी है। अगर ये फैसला, अब सुनवाई पूरी हुई है, अब राह देखना है। सभी लोगों ने विश्वास व्यक्त किया है कि एक महीने में इसका फैसला आएगा। फैसला जो आएगा उसके बाद उस समय की जो परिस्थिति रहेगी उस समय कहेंगे, आज क्या कह सकते हैं। ब्यूटिफिकेशन शब्द को बहुत ज़्यादा स्वीकार नहीं करते हम। ऐसे देवस्थान की जहाँ पर हजारों लोग आते हैं, वहाँ ब्यूटिफिकेशन से भी ज़्यादा सुविधाओं से युक्त होना चाहिए, दर्शनार्थियों को सुविधा मिलनी चाहिए, इस पक्ष के हम लोग हैं। ब्यूटिफिकेशन क्या होता है?
ଆମର ଓଡ଼ିଶାରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଏକ ବ୍ରେକ୍ର।